ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଏହି ଘଟଣାରେ ଏବେ ଆଉ ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଝରାଫୁଲଙ୍କ ମୃତ୍ୟୁକୁ ବର୍ତ୍ତମାନ ସୁଦ୍ଧା 7 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କେତେଟା ଜିନିଷ ଉପରୁ ପରଦା ହଟିପାରୁନଥିଲା, ଯେପରି ଝରାଫୁଲଙ୍କ ମୃତଦେହ ବୋହି ନେଉଥିବା ସ୍କୁଟି, ମୋବାଇଲ ଏବଂ ରାକେଶଙ୍କ ସହଯୋଗୀ। ତେବେ ଏସବୁ ମଧ୍ୟରୁ ଗୋଟିଏ ସାମଗ୍ରୀ ଉପରୁ ପରଦା ହଟାଇଛି ପୋଲିସ। ଝରାଫୁଲଙ୍କ ମୃତ୍ୟୁ ଦିନଠାରୁ ଗାୟବ ଥିବା ସ୍କୁଟିକୁ ଜବତ କରିଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ସ୍କୁଟିକୁ ଜବତ କରିଛି ଯାଜପୁର ପୋଲିସ। ଜବତ ହୋଇଥିବା ସ୍କୁଟର ଜରିଆରେ ଝରାଫୁଲଙ୍କ ମୃତଦେହ ନିଆଯାଇଥିଲା। ତେବେ ସ୍କୁଟରଟି କାହା ପାଖରେ ଓ କିପରି ପହଞ୍ଚିଲା, ସେ ନେଇ କିଛି ତଥ୍ୟ ହସ୍ତଗତ ହୋଇନାହିଁ। ସେପଟେ ଆଜି ସରୁଛି ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। ରିମାଣ୍ଡରେ ଶେଷ ଦିନରେ ପୋଲିସ ସ୍କୁଟର ଜବତ କରିଛି, ଯାହାକୁ ନେଇ ତଦନ୍ତ ସହାୟକ ହେବ ବୋଲି ପୋଲିସ ଆଶା କରିଛି। Bureau report, News Alfaaz.